ଆମକୁ କି ରୋଗ ହେଇଛି ଆମେ କିପରି ଜାଣିବା? ଆମେ ଡାକ୍ତର ପାଖକୁ ଗଲେ ଜାଣିବା। ଠିକ୍ ସେହିପରି ଗୁରୁଙ୍କ ପାଖକୁ ଗଲେ ଗୁରୁ ଜଣେଇ ଦେବେ ଯେ ତୁମକୁ ଭବରୋଗ ହେଇଛି, ସଂସାର ରୋଗ ହେଇଛି। ବାକି ଏ ଶାରୀରିକ ରୋଗ କଥା ନୁହେଁ, ଅସଲ ରୋଗ ବିଷୟରେ ସେ କହିବେ। ତେଣୁ ତୁମେ ଅଜ୍ଞାନତା ରୂପୀ ରୋଗରେ ପଡ଼ିଛ, ସଂସାର କ'ଣ ଜାଣିନ, ତେଣୁ ସଂସାର ରୂପୀ ରୋଗରେ ପଡ଼ିଛ, ଅନ୍ୟମାନଙ୍କ ମୋହରେ ପଡ଼ିଛ, ଯିଏ ଯାହା କହିଲା ତା କଥା ଶୁଣିକି ତା ପଛରେ ଦୌଡ଼ିଛ, ଅନ୍ଧ ଭାବରେ ଦୌଡ଼ିଛ। ତୁମେ ଅନ୍ଧ ଯେମିତି ଅନ୍ଧ ପଛରେ ଦୌଡ଼ିବ, ସେମିତି ତୁମେ ଦୌଡ଼ିଛ, କାରଣ ତାର ବୁଦ୍ଧି ନାହିଁ, ସେ କୁଆଡ଼େ ଦୌଡ଼ିବ ତାର ଠିକଣା ନାହିଁ କିଛି। ଅନ୍ଧ ବି କୁଆଡ଼େ ଦୌଡ଼ିବ, ତେଣୁ ଅନ୍ଧ ତା ପଛରେ କୁଆଡ଼େ ଦୌଡ଼ିବ ତାର ଠିକଣା ନାହିଁ, କେଉଁଠି ପଡ଼ିବ, କାରଣ ସେ ତାକୁ ରାସ୍ତା ଦେଖେଇ ପାରିବନି, ଉଭୟ ଅନ୍ଧ। ତେଣୁ ସେହିପରି ଭାବରେ ସଂସାରରେ ଭବରୋଗ ବ୍ୟାପି ଚାଲିଛି। ତେଣୁ ପ୍ରଥମେ ଗୁରୁ ଜଣେଇବେ ଯେ ତୁମକୁ ଭବରୋଗ ହେଇଛି, ତାପରେ ଭବରୋଗର ଔଷଧ କ'ଣ ସେ ବିଷୟରେ କହିବେ। ଯେ ତୁମେ ନିଜେ ଷ୍ଟ୍ରଙ୍ଗ ହେଇକି ରହିବ, ନିଜ ଭିତରେ ଧ୍ୟାନ ପୂର୍ବକ ରହିବ, ଗୁରୁଙ୍କୁ ଧ୍ୟାନ କରିବ, ଭଗବାନଙ୍କୁ ଧ୍ୟାନ କରିବ, ତୁମ ଭିତରେ ଯେଉଁ ପ୍ରେରଣା ଆସିବ ସେଇ ଅନୁସାରେ ତୁମେ ଚାଲିବ। ସଂସାରର ଶୁଣାଶୁଣି କଥାରେ କଲେ ଅସୁବିଧା ହେବ, କାହିଁକି ନା ଯେଉଁମାନେ ସଂସାରରେ ଚାଲିଛନ୍ତି ସେମାନଙ୍କର କିଛି ଠିକଣା ନାହିଁ, ସେମାନେ ହିଁ ଜାଣନ୍ତିନି ରୋଗର ନିଦାନ କ'ଣ, ସେମାନେ ନିଜ ରୋଗକୁ ଚିହ୍ନି ନାହାନ୍ତି, ସେମାନେ ଅନ୍ୟମାନଙ୍କୁ ଜଷ୍ଟ ଅନୁକରଣ କରି ଚାଲିଛନ୍ତି। ତେଣୁ ତୁମେ ବି ସେମିତି ଚାଲିଲେ ତାଙ୍କ ଭିତରେ ତୁମ ଭିତରେ ରୋଗ ବ୍ୟାପିଲା, କାରଣ ଏଇଟା ହେଉଛି ଛୁଆଁଛୁତ ରୋଗ, ଯେମିତି କଲରା ହେଲା କି ବସନ୍ତ ହେଲା, ଏସବୁ ରୋଗ ଯେମିତି ବ୍ୟାପି ଚାଲେ ସେ ସେଇଭଳିଆ ଇଏ ମାଡ଼ି ଚାଲିଛି ସଂସାରରେ। ତେଣୁ ତୁମେ ସେଠୁ ଦୂରେଇକି ରହିବାକୁ ପଡ଼ିବ, ନହେଲେ ତୁମେ ମଧ୍ୟ ସେ ରୋଗରେ ପଡ଼ିଯିବ।